ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ପରେ ଓଡ଼ିଶାକୁ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା। ସେହିପରି ଗୁରୁତର ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ବିଦେଶରୁ କରୋନା ଟିକା ଆମଦାନୀ ପାଇଁ ଆଉ 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଟେଣ୍ଡର ପାଇଁ ଆଜି ଥିଲା ଶେଷ ତାରିଖ। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚାଇଲେ ରାଜ୍ୟ ସରକାର। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 7216 ପଜିଟିଭ୍ ଚିହ୍ନଟ, ଆଉ 33 ଆକ୍ରାନ୍ତଙ୍କ ମୃତ୍ୟୁ। କଟକରୁ ସର୍ବାଧିକ 1091 କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ 809 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 43,768 ଟେଷ୍ଟିଂ ହୋଇଛି। ଆଜି ପଜିଟିଭିଟି ହାର ରହିଛି 16.48%। ଗତକାଲି ଥିଲା 14.56%। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 1,02,072 ରହିଛି। ଦେଶରେ କମୁଛି ସଂକ୍ରମଣ। ଦିନକରେ ଦେଶରେ 1,86,364 କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 3660 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,75,55,457 ପହଞ୍ଚିଛି। କୋଭିଡରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଶିକ୍ଷୟିତ୍ରୀ ରୋଜାଲିନଙ୍କ ମୃତ୍ୟୁ ହୋଇଛି। ଭୀମସାର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଶିକ୍ଷୟିତ୍ରୀ। ବିବାହ ଦିନ ଚାଲିଗଲା ଜୀବନ। ବରଗଡ଼ ଜିଲ୍ଲା ଲହଣ୍ଡା ପଞ୍ଚାୟତ ଯୋଗୀପାଲି ଗାଁରେ ଅଭାବନୀୟ ଘଟଣା। ମୃତକ ଯୋଗୀପାଲି ଗାଁର ଜୀବର୍ଦ୍ଧନ ଭୋଇ। ଗତ 25 ତାରିଖରେ ଜୀବର୍ଦ୍ଧନ ଭୋଇଙ୍କର ବିବାହ ସ୍ଥିର ହୋଇଥିଲା। କମୁଛି ବୈତରଣୀ ନଦୀ ଜଳସ୍ତର। ପାଣି କମିବା ପରେ ଜଳସ୍ତର ହ୍ରାସ ପାଉଛି। ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା କଣ୍ଟାପଡ଼ା ନିକଟରେ ବୈତରଣୀ ଶାଖା କାଣୀ ନଦୀରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଘାଇ ସୃଷ୍ଟି ହେବା ଫଳରେ ବ୍ଲକର ତଳିଆ 15ଟି ପଞ୍ଚାୟତର ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣି ଆସି ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକର ବହୁ ଗାଁରେ ପ୍ରବେଶ କରିଛି। କିଛି ଗାଁରେ ଲୋକେ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି।
ତିନିଟା ଯେଉଁ ବ୍ଲକ୍ ଅଛି, ଦଶରଥପୁର, ବିଞ୍ଝାରପୁର और ଯାଜପୁର, ସେଠି କିଛି କିଛି ଅସୁବିଧା ଆମେ ଦେଖିଲୁ। ବର୍ତ୍ତମାନ ଓନ୍ଲି ଗୋଟେ ମାଇନର ବ୍ରିଜ୍ ଯେଉଁ କାଣୀ ନଦୀ ଉପରେ ଆମେ ଦେଖିଲୁ, ସେ ମଲ୍ଲିକାପୁରରେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ସେ ଛାଡ଼ିକି ଦୁଇଟା ତିନିଟା ଇସ୍ୟୁଜ୍ ଆସିଲା ଯୋଉଟେ ଓଭରଫ୍ଲୋ ୱାଟରରେ ଆମ ପାଖରେ ଆସିଲା, ଯେମିତି ସିମଲିଆ ଯାଜପୁରରେ ସେମିତି ଆସିଲା, ଜାନି ଯେଉଁ ଅଛି ବିଞ୍ଝାରପୁରରେ ସେଇଠି ଆସିଲା। ତ ପରନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆମର ଯେଉଁ ହାଇଏଷ୍ଟ ଆଖୁଆପଦାରେ ଯେଉଁ ପଏଣ୍ଟ ପହଞ୍ଚିଥିଲା 18.98 ଯେଉଁ ପହଞ୍ଚିଥିଲା, ଏବେ ରିସେଣ୍ଟଲି 18.78 ପର୍ଯ୍ୟନ୍ତ ହେଇଗଲା। ୱାଟର ରିସିଡ଼ିଂ ଚାଲୁଛି। ତ ଆମର ଯେଉଁ ବିଶ୍ୱାସ ଅଛି, ନେକ୍ସଟ 3 ଘଣ୍ଟା ଭିତରେ ଭିତରେ ଆଖୁଆପଦାରେ ଆମ ସେଫ୍ ଜୋନ୍ରେ ଆସିଯିବ। और जो ତଳିଆ ଅଞ୍ଚଳ ବି ଅଛି, ସେଠି ବି ନେକ୍ସଟ 4-5 ଘଣ୍ଟା ଭିତରେ ଭିତରେ ଆମର ଯେଉଁ ଲେଭେଲ୍ କମ୍ ହେବ ଆରମ୍ଭ ହେଇଯିବ। ବର୍ତ୍ତମାନ କିଛି ବି ଲସ୍ ଟୁ ପ୍ରପର୍ଟି और ଲସ୍ ଟୁ ଲାଇଫ୍ ଆମେ ଏବେ ପର୍ଯ୍ୟନ୍ତ ଜାଣିଲୁ ନା, ପରନ୍ତୁ ଆମେ ଏ ସିଚୁଏସନ୍ ଉପରେ ନଜର ବନାଇକି ରଖୁଛୁ।
ବାତ୍ୟା ୟାସ୍ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଆସିଛି। ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରୀ, ମାଲଦା, ଷୋଳମପୁର ଓ ନପଙ୍ଗ ପଞ୍ଚାୟତ ପାଣି ଘେରରେ ରହିଛି। ମାଲଦାଠାରେ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି।
ବନ୍ୟାରେ ବର୍ତ୍ତମାନ ଆମ ଅଞ୍ଚଳରେ ବର୍ତ୍ତମାନ ଘରେ ପାଣି ପଶିଯାଇଛି ମ୍ୟାକ୍ସିମମ୍ ଲୋକଙ୍କର। ତାପରେ ଚାଷ ଜମି ଉଜୁଡ଼ି ଯାଇଛି। ଯେଉଁ ପନିପରିବା ବର୍ତ୍ତମାନ ବାହାରୁଥିଲା, ବର୍ତ୍ତମାନ ସେଇକି ନେଇ ଚଳୁଥିଲେ, ବର୍ତ୍ତମାନ କୋଭିଡ଼ ପିରିୟଡ଼ ଆଟଲିଷ୍ଟ ସେଇଟା ହିଁ ଜୀବନ ବଞ୍ଚଉଥିଲା, ସେଇଟା ଟୋଟାଲି ଉଜୁଡ଼ି ଯାଇଛି। ତାର ଯାଜପୁର ଟାଉନ୍ ଗୋଟେ ମେଡ଼ିକାଲଟେ ବି ବର୍ତ୍ତମାନ ଯାଇପାରୁନି।
ତୁରନ୍ତ ଜିଲ୍ଲାପାଳ ଆସିକି ଗ୍ରାଉଣ୍ଡ ଜିରୋକୁ ଆସିକି ଲୋକମାନଙ୍କ ଦୁର୍ଦ୍ଦଶା ବୁଝନ୍ତୁ ଏବଂ ତାଙ୍କ ସମସ୍ୟାର ସମାଧାନ କରନ୍ତୁ।
ବୈତରଣୀ ନଦୀର ଉପର ମୁଣ୍ଡରେ ଯେଉଁଭଳିଆ ପ୍ରବଳ ଭାବରେ ବର୍ଷା ହେଇଥିଲା, ସେଇଥିପାଇଁକି ବୈତରଣୀ ନଦୀରେ ଜଳ ପ୍ରବାହ ହେଇଛି। ଏବଂ ଗଲାକାଲି ଭଣ୍ଡାରୀ ପୋଖରୀ ମଧ୍ୟ 7 ଜଣ ଲୋକ ଯିଏକି ରହିଯାଇଥିଲେ, ତାଙ୍କୁ ମଧ୍ୟ ଫାୟାର ସର୍ଭିସେସର ବୋଟ୍ ଯାଇକି ରେସ୍କ୍ୟୁ କରିଛନ୍ତି। ଯେହେତୁ ଆଖୁଆପଦାଠାରେ ପାଣି କମିଲାଣି ସକାଳ 6ଟାରୁ, ତେଣୁ ଆମେ ଆଶା କରୁଛୁ ମଧ୍ୟ ପଞ୍ଚାୟତ ଏରିଆରେ ଯେଉଁ ପାଣି ଏବେ ଅଛି, ସେଇଟା ଦିନ 12ଟା ପରଠାରୁ କମିବା ଆରମ୍ଭ କରିବ। ଯେଉଁ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ଯେଉଁଠି 7 ଦିନ ଧରିକି ମ୍ୟାରୁନ୍ ହେଇକି ଅଛି, ସରି, ଯେଉଁ ଏରିଆ ମ୍ୟାରୁନ୍ ହେଇକି ଅଛି, ସେଠି 7 ଦିନ ପାଇଁ ଆମେ ଦେବୁ। କିନ୍ତୁ ଦେଖୁଛୁ, ଆମେ ଦେଖିବା, ବର୍ତ୍ତମାନ ତ ପାଣି ହିଁ ଆରମ୍ଭ କରୁଛି ଖସିବା। ପାଣି ଖସିଲା ପରେ ହିଁ ଆମେ ଆସେସମେଣ୍ଟ କରିପାରିବା ଯେ କେଉଁ ଏରିଆରେ କ'ଣ ହେଇଛି। ସେ ଅନୁଯାୟୀ ଯାହା ଆବଶ୍ୟକତା ପଡ଼ିବ, ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ।
ବାତ୍ୟା ୟାସ୍ ପ୍ରଭାବିତ ବାଲେଶ୍ୱର ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ୍ ଓ ପୁନରୁଦ୍ଧାର କାମ। ବାଲେଶ୍ୱର ଜିଲ୍ଲାର 86ଟି ଗାଁରେ ପଶିଛି ବନ୍ୟା ଜଳ। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ଦିଆଯାଉଛି ପ୍ରାଥମିକତା। 7 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ। ଘରଭଙ୍ଗା ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ପରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବାତ୍ୟା ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ସେ ସ୍ଥିତି ସମୀକ୍ଷା କରିଛନ୍ତି। ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀ ଜଳସ୍ତର କମିଥିବା ବେଳେ ଏବେ ସୁବର୍ଣ୍ଣରେଖା ନଦୀର ମଧ୍ୟ ଜଳସ୍ତର ହ୍ରାସ ପାଉଛି।
ତାର ରିଭ୍ୟୁ ପରିସ୍ଥିତି ଦେଖାଯାଇଛି। ଭଗବାନଙ୍କ ଦୟାରୁ ଆଉ କୌଣସି ପ୍ରକାରର ଅସୁବିଧା ନାହିଁ। ଆମର ଜିଲ୍ଲା ଭିତରେ କୁସୁମୀ ଏବଂ ବିଶୋଇ ଏ ଦୁଇଟି ଜାଗାରେ କ୍ଷୟକ୍ଷତି ଟିକେ ଅଛି। ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ ହେବା କଥା, 71% ରେଷ୍ଟୋରେସନ୍ ହେଇଛି। In another 24 to 48 hours maximum electricity be would be normal. ସମସ୍ତେ ପଳେଇ ଯାଇଛନ୍ତି, ବର୍ତ୍ତମାନ ଅବସ୍ଥା ସୁଧୁରି ଯାଇଛି। ଜାମଶୋଳା ପାଖରେ ଡେଞ୍ଜର ଲେଭେଲ ଉପରେ ଅଛି। ଆସ୍ତେ ଆସ୍ତେ ପାଣି କମୁଛି। ଏ ପାଣିଟା ବାଲେଶ୍ୱର ଜିଲ୍ଲାକୁ, ଭୋଗରାଇ ଅଞ୍ଚଳକୁ ପ୍ଲାବିତ କରିବ। ସନ୍ଧ୍ୟାବେଳ ସୁଦ୍ଧା ଭୋଗରାଇରେ ଟିକେ କ୍ରିଟିକାଲ ସିଚୁଏସନ୍ ଆସିପାରେ ଫ୍ଲଡ୍ ଯୋଗୁଁ। ଆମେ ସେଥିପାଇଁ ସଜାଗ ଅଛନ୍ତି ସରକାର।
ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ବାତ୍ୟା ୟାସ୍ ପ୍ରଭାବରେ ଜିଲ୍ଲାରେ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଅମଳ ଧାନ ଭିଜି ନଷ୍ଟ ହୋଇଛି। ଚାଷୀଙ୍କୁ ମିଳିଥିବା ଟୋକନର ଅବଧି ରହିଛି 12 ଦିନ। ବାତ୍ୟା ଯୋଗୁଁ ଅମଳ ଧାନ ସବୁ କ୍ଷେତରେ ଭିଜି ଯାଇଛି। ଏବେ ଚାଷୀଙ୍କୁ ଧାନ ବିକ୍ରି କରିବା ଚିନ୍ତା ଘାରିଛି।
ସରକାର ପ୍ରତି ବର୍ଷ ଗୋଟେ ଗୋଟେ ଟାଇମ୍ ଲିମିଟ୍ କରୁଛନ୍। ପହଲା ମାସେ ଦେଇଥିଲେ, 15 ଦିନ ଦେଲେ, 12 ଦିନ ଦେଲେ। ଇ ସବୁ ଜିନିଷକେ ଆମେ ବହୁତ ଦିନ ଶାନ୍ତିପୂର୍ଣ୍ଣ ହିସାବରେ ଚିଠି ମାଧ୍ୟମରେ ହଉ, ମୁଖ୍ୟମନ୍ତ୍ରୀ ନିକେ, କମିଶନର ସମସ୍ତ ଚିଠି ଲେଖିଛୁ କି ଟୋକନ ସମସ୍ୟାର ସମାଧାନ କରାଯାଉ। ଯାର ଟୋକନ ନାଇଁ ଆସି ତାର ଟୋକନ ଆସୁ, ଅଧିକ ବଢ଼େଇ ଦିଆଯାଉ। କିନ୍ତୁ ଏଛେନ୍ ବର୍ଷା ହେଲା ପରେ ଚାଷୀ ଆଉ 15ରୁ 20 ଦିନ ଧାନ ଅମଳ କରି ନାଇଁ ପାରେ, ଅଥଚ ଆମର ସବୁ ଟୋକନ ଲ୍ୟାପ୍ସ ହେଇଯିବା। ଯେନ୍ ଖରିଫରେ ଆମର ଏକ୍ସପିରିଏନ୍ସ ଅଛେ, ଯେନ୍ ଭାଇମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା, ଯେତେ ଆନ୍ଦୋଳନ କଲା ପରେ ବି ତାଙ୍କର ଧାନ ବିକ୍ରି ନାଇଁ ହେଲା। ତ ଆଜି ଆମେ ବାଧ୍ୟ ହେଇକିରି କରୋନା କାଳରେ ଆଜି ଇନକେ ଆସିଛୁ। ୟା ତ ଖେତେ ମରବାର ଅପେକ୍ଷା, ଧାନ ନଷ୍ଟ ହେବା, ଟୋକନ ଉଡ଼ିଗଲା ପରେ ଆତ୍ମହତ୍ୟା କରବାର ଅପେକ୍ଷା।
ବାତ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଚ୍ଚା ରାସ୍ତା ନଷ୍ଟ ହୋଇଛି। ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଓ ପୁନରୁଦ୍ଧାର ସହ ଖାଦ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ସେବା ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ନଦୀରେ ଭାସିଗଲା କାଠ ପୋଲ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଆଳି ବ୍ଲକ ପଦନୀପାଳ ପଞ୍ଚାୟତ ବୈତରଣୀ ନଦୀରେ ଥିବା କାଠ ପୋଲ ଭାସିଯାଇଛି। ଫଳରେ ତିନିଟି ଗାଁ ଲୋକଙ୍କର ଯାଆସରେ ବାଧାପ୍ରାପ୍ତ ହେଉଛି। ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କସାଫଳ, ସାର୍ଥା, ପଞ୍ଚୁପଡ଼ା, ଆଳୁମେଦା, ବାହାବଳପୁର, ଦୁବଲାଗଡ଼ି ପଞ୍ଚାୟତର 200ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। କ୍ଷେତରେ ପାଚିଲା ଧାନ ପାଣିରେ ବୁଡ଼ି ରହିଛି। ନୌସେନା ପକ୍ଷରୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସହ ରନ୍ଧା ଖାଦ୍ୟ ଯୋଗାଣ। ବାଲେଶ୍ୱର ପରି ଗାଁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହାସହ ବାତ୍ୟା ପ୍ରଭାବରେ ଉପୁଡ଼ି ପଡ଼ିଥିବା ବଡ଼ ବଡ଼ ଗଛ କାଟି ସଫା କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ 3 ନମ୍ବର ୱାର୍ଡର ନଦୀଖଣ୍ଡି ସାହିର ମହିଳା ଆରୋଗ୍ୟ ସମିତି ପକ୍ଷରୁ ଦୀପଦାନ ସହ ହନୁମାନ ଚାଳିଶା ଓ ଗାୟତ୍ରୀ ମନ୍ତ୍ର ଜପ। ବିଶ୍ୱରୁ କରୋନାକୁ ଦୂରେଇ ଦେବାକୁ ଦୀପଦାନ କରାଯାଇଛି।
କରୋନା ଦାଉରୁ କେମିତି ଦେଶବାସୀ ରକ୍ଷା ପାଇବେ କି ଆମର ଏ କନ୍ଧମାଳ ଫୁଲବାଣୀ ଟାଉନ୍ ମଧ୍ୟ କେମିତି ଭଲ ଭାବରେ ରହିବେ, ଏଥିପାଇଁ ଗୋଟେ ଯୋଜନା କଲୁ। ଆସ ସବୁ ମାଆଙ୍କୁ ଡାକି ଗୋଟେ ଦୀପଯଜ୍ଞ କରିବା। ଦୀପଯଜ୍ଞରେ ଗାୟତ୍ରୀ ମନ୍ତ୍ର ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ସବୁ ମାଆମାନଙ୍କୁ ଧରି ବୋଲୁଛୁ।
ଭବାନୀପାଟଣା ସହରାଞ୍ଚଳର ବିଭିନ୍ନ ୱାର୍ଡରେ କିଟ୍ ଓ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଦୀର୍ଘ 20 ଦିନ ଧରି ଗରିବ ଓ ନିଃସହାୟଙ୍କୁ ଯୋଗାଉଛି ଖାଦ୍ୟ। ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଘର ଘର ବୁଲି ଖାଦ୍ୟ ଯୋଗାଣ କରାଯିବ।
ଏ କରୋନା ମହାମାରୀ ସମୟରେ ସାରା ବିଶ୍ୱ ଦୋହଲି ଯାଇଛେ। ଏ ସମୟରେ ସବୁଠାରୁ ପ୍ରଭାବିତ ହେଉଛନ୍ ଯେନ୍ମାନେ ଭିକ୍ଷାବୃତ୍ତି କରୁଥିଲେ। ମନ୍ଦିରରେ ବସିକରି ସେମାନେ କିଛି ଭିକ୍ଷା ପାଇଲେ ସେମାନେ ତାଙ୍କର ଜୀବନ ଜୀବିକା କରୁଥିଲେ, କିଛି ଭରଣ ପୋଷଣ କରୁଥିଲେ। ସେଟା ଯେହେତୁ ପ୍ରଭାବିତ ହେଇଛେ, ଡକ୍ଟର ସାମନ୍ତ ଚିନ୍ତା କଲେ ଆଉ ସେମାନଙ୍କୁ କେନ୍ତା କରି ଦୁଇ ମୁଠା ଖାଇବାକୁ ଦିଆଯାଇ ପାରବା, ସେଥିର୍ଲାଗି ସେ ସବୁ ଜିଲ୍ଲାରେ ଦୁଇ ବେଲି ଖାଇବା ଦେବାର ବ୍ୟବସ୍ଥା କରିଛନ୍।
ଅଚ୍ୟୁତ ସାମନ୍ତ ଯେନ୍ ପ୍ରୟାସ କରି ଯେନ୍ ଚିନ୍ତା କଲେ, ସେ ଚିନ୍ତା ହେଉଛି ମହତ ଚିନ୍ତା। ଯେତେ ଦିନ ପର୍ଯ୍ୟନ୍ତ ଏ କୋଭିଡ଼ ଗାଇଡ଼ଲାଇନ୍ ଚାଲିଥିବା, ଏ ସମସ୍ୟା ଚାଲିଥିବା, ସେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଲାଗି ସେ ଯୋଜନା କରିଛନ୍।
ପୁରୀରେ ଉଠା ଦୋକାନୀ, ଟୁରିଜିମ୍ ଉପରେ ନିର୍ଭର କରି ରହୁଥିବା ଲୋକଙ୍କୁ ସହାୟତା। ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସଭାପତି ସୁଭାଶିଷ ଖୁଣ୍ଟିଆ ଓ ଓଡ଼ିଶାର ଦି ସର୍ଭିସ ମୁଖ୍ୟ ସମ୍ପାଦକ ଦିଲୀପ ବେହେରା ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସ୍ଥାନୀୟ ଅଗ୍ରେସନ ଭବନଠାରେ ଅକ୍ସିଜେନ୍ ସିଲିଣ୍ଡର ସେବା ଆରମ୍ଭ ହୋଇଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ମୁଖ୍ୟ ଅତିଥି ଭାବେ ଯୋଗଦେଇ 11ଟି ଅକ୍ସିଜେନ୍ ସିଲିଣ୍ଡରକୁ ଲୋକାର୍ପିତ କରିଛନ୍ତି। ମାରୱାଡ଼ି ଯୁବ ମଞ୍ଚରେ ମୋଟ 35ଟି ସିଲିଣ୍ଡର ରହିଛି।
ଲୋକ ଘରୁ ବାହାରୁନାହାନ୍ତି, ଆଜି ସେମାନେ ବାହାରିକରି ନିରନ୍ତର ଭାବରେ ଲୋକଙ୍କର ସେବା କରୁଛନ୍ତି ଏବଂ ଖାସ କରି ଯେଉଁ ଅକ୍ସିଜେନ୍ ଆଜି ଲୋକଙ୍କର ଲାଇଫ୍ ଲାଇନ୍ ଭାବରେ ପରିଗଣିତ ହେଉଛି, ସେହି ସମୟରେ ଆଜି ଅକ୍ସିଜେନ୍ର ସେବା ଯୋଗାଇ କରି ଆଜି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ମାରବାଡ଼ି ବ୍ରାହ୍ମଣ। ତାଙ୍କୁ ଖଡ଼ିଆଳର ନାଗରିକମାନଙ୍କ ତରଫରୁ, ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି। ସହରରେ ବିନା ହେଲମେଟ୍ ଓ ମାସ୍କରେ ବୁଲୁଥିବା ଲୋକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଖଡ଼ିଆଳ ପୋଲିସ। ଗାଡ଼ି ଜବତ କରିବା ସହ ଫାଇନ୍ ଆଦାୟ କରାଯାଉଛି। ରେଢ଼ାଖୋଲ ମହାତ୍ମା ଗାନ୍ଧୀ ସ୍ମୃତି ସ୍ତମ୍ଭଠାରେ ଲୋକାର୍ପିତ ହୋଇଛି ଅକ୍ସିଜେନ୍ ବ୍ୟାଙ୍କ ସେବା। ସମ୍ବଲପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବ୍ରଜରାଜନଗର ବାସୁ ଫାଉଣ୍ଡେସନର ମିଳିତ ସହଯୋଗରେ 5ଟି ସିଲିଣ୍ଡର ଏବଂ 2ଟି ଅକ୍ସିଜେନ୍ କନସେଣ୍ଟ୍ରେଟର ଯୋଗାଇ ଦିଆଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଶିବିରରୁ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ନେତା, କର୍ମୀ ଓ ରକ୍ତଭଣ୍ଡାର କର୍ମଚାରୀ ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଝାରମୁଣ୍ଡା ଗାଁର ସନ୍ତୋଷ ଟପ୍ପୋଙ୍କ ହତ୍ୟାକାଣ୍ଡ ଘଟଣାରେ 4 ଅଭିଯୁକ୍ତ ଗିରଫ। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗତ 13 ତାରିଖରେ ନିଶାସକ୍ତ ଅବସ୍ଥାରେ ସନ୍ତୋଷଙ୍କୁ ହତ୍ୟା କରାଯାଇଥିଲା। ଢେଙ୍କାନାଳ ଗନ୍ଦିଆ ଥାନା କୋକିଏଦା ଗାଁରେ ବୋମାମାଡ଼। କୁକୁଡ଼ା ଫାର୍ମର କିଛି ବ୍ୟକ୍ତି ବୋମାମାଡ଼ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ବସ୍କୁ 29,000 ଟଙ୍କା ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ କରି କେରଳରୁ ପ୍ରବାସୀଙ୍କୁ ଆଣି ଜିଲ୍ଲାରେ ଛାଡୁଥିବା ବେଳେ ରାଇକିଆ ବେରୋଡ଼କିଆ ନିକଟରେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟ କରାଯାଇଛି। ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ବେଆଇନ ପଟା ବୋଝେଇ ଗାଡ଼ି ଜବତ। ବାଲିଗୁଡ଼ା ବନାଞ୍ଚଳ ଏରିଆରୁ ବଲାଙ୍ଗୀରକୁ ପଟା ଚାଲାଣ ହେଉଥିବା ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ଉ କରିଥିଲା। ଗାଡ଼ିରୁ 120 ଖଣ୍ଡ ଶାଳପଟା ଜବତ ହୋଇଛି। ମିଳୁନି ରନ୍ଧନ ଗ୍ୟାସ୍, ଟେନସନରେ ବାତ୍ୟା ବିପନ୍ନ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ରଙ୍ଗଣୀ ଗାଁରୁ ଆସିଛି ଅଭିଯୋଗ। ବନ୍ୟା ପାଣି ରୋଷେଇ ଘରେ ପଶିଯିବାରୁ ଅନେକ ଲୋକ ଭୋକ ଉପବାସରେ ରହିଛନ୍ତି। ତେବେ ଏହି ସମୟରେ ଗ୍ୟାସ୍ ବିତରକ ଠିକ୍ ସମୟରେ ରନ୍ଧନ ଗ୍ୟାସ୍ ଯୋଗାଉନଥିବାରୁ ଲୋକଙ୍କ ଘରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ଅଭିଯୋଗ ମାନେ ତାଙ୍କର ଯେଉଁ ମାଲିକ ଯେଉଁ ଅଛନ୍ତି, ଯେଉଁ କାଳନ୍ଦୀ ହେଲା, ମୁଁ ତାଙ୍କୁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାକୁ ମୁଁ ଲଗେଇଲି ଫୋନ୍। ଆରେ ଆମ 15 ଦିନ ହେଲାଣି ଆମ ଗ୍ୟାସ୍ ବୁକିଂ ହେଇଛି, ଆମର ଯେଉଁ ଆସିବ ବାତ୍ୟାଟା ଆସିବ, ଆମେ ଏଠି ରୋଷେଇ ଇଏ କରିକି ଆମେ ଇଏ କେମିତି ଚଳିବୁ, ଖାଇବୁ କେମିତି? କହିଲେ ଆଉ ସେ ଗ୍ୟାସ୍ ତୁମର ଅର୍ଡ଼ର ଦେଇଛ, ବୁକିଂ ଯେଉଁ ଇଏ କରିଛ, ଗ୍ୟାସ୍ ଆସିକି ତୁମ ପାଖରେ ପହଞ୍ଚିବ। ଆରେ ପହଞ୍ଚିବ ନା କେବେ? ନା ସେ ଆଣିକି ତାର ଗ୍ୟାସ୍ ରଖୁଛି ତାଙ୍କ ଡିପୁ ସେ ରଙ୍ଗଣୀରେ ରଖିକି ସେଠି ତାର କଳା ବଜାରରେ ସେ ତାର ଚଲାଉଛି, ହେଲା ବ୍ଲାକ୍ରେ ବିକୁଛି।
କୁଚିଣ୍ଡା ବ୍ଲକ ଗୋଛରା ପଞ୍ଚାୟତ ଉଲୁଣ୍ଡା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସ୍ଥାନୀୟ ଅଞ୍ଚଳରୁ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗାଁକୁ ସାନିଟାଇଜ୍ କଲେ ଯୁବଗୋଷ୍ଠୀ। ନିଜ ଅର୍ଥ ଆଦାୟ କରି ଘରକୁ ଘର ବୁଲି ବିଶୋଧନୀକରଣ କରିଛନ୍ତି। ଏହାଛଡ଼ା ନିକଟ ମେଡିକାଲରେ ଟେଷ୍ଟିଂ କରିବା ସହ ସଂକ୍ରମିତଙ୍କୁ ଅସ୍ଥାୟୀ ସଙ୍ଗରୋଧରେ ରଖିବାକୁ ଦାବି କରିଛନ୍ତି।
ଆମ ଗାଁରେ ପାଖାପାଖି 30ରୁ 40 ଜଣ ଭଳିଆ ପଜିଟିଭ୍ ବାହାରି ସାରିଲେଣି, କରୋନା ପଜିଟିଭ୍। ତ ଆହୁରି ଭିତରେ ବହୁତ ଲୋକ ଅଛନ୍ତି ଯିଏକି ଟେଷ୍ଟିଂ ବି କରୁନାହାନ୍ତି କି ଯାଉନାହାନ୍ତି। ତାପରେ ସିମ୍ପଟମ୍ ବି ବହୁତ ଲୋକଙ୍କର ଅଛି, ସେମାନେ ଟେଷ୍ଟିଂ କରନ୍ତି କି ବହୁତ ଲୋକ ବି ଲୁଚିକି ଅଛନ୍ତି। ତେଣୁକରି ଏଠି ପ୍ରଶାସନର କିଛି ମାନେ ସତର୍କତା ଏଠି କିଛି ନାହିଁ। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଯଦି କିଛି ମିଳନ୍ତା, ଆମେ ଅଧିକା ଏ ଜିନିଷଟାକୁ କରନ୍ତୁ।
କୋଭିଡ଼ ପଜିଟିଭ୍ 30ରୁ 35 ଜଣ ବାହାରିଥିବାରୁ ଆମେ ଆମର ଆଉ ଜଣେ ସହଯୋଗୀଙ୍କୁ ନେଇକରି ହଁ ସାନିଟାଇଜର୍ ଗାଁ ସାରା ମଧ୍ୟ ସମସ୍ତଙ୍କ ଘରେ ଘରେ ଆମେ ସାନିଟାଇଜର୍ କରିକିରି ବର୍ତ୍ତମାନ ସୁଦ୍ଧା ଏଇ ଖାଇବା ପିଇବା ଆଜ୍ଞା ନାହିଁ, କିଛି ନାହିଁ, ପ୍ରଶାସନର ବି କିଛି ଦେଖା ନାହିଁ। ହଁ, ଆମେ ଆଜ୍ଞା ଏମିତି ସବୁ ହଇରାଣରେ ରହିଛୁ। ଆଉ କରାହେଇନି, ଆମେ ଆଜ୍ଞା ଏମିତି ଗାଁ ପିଲା ମିଶିକିରି 5-10 ଜଣ ସମସ୍ତେ ସାନିଟାଇଜର୍ ଆଜ୍ଞା କରୁଛୁ। ଆଉ
ଆଠଗଡ଼ ବିଧାୟକଙ୍କ ଉଦ୍ୟମରେ ଓଡ଼ିଶା ଫେରିଲେ 46 ଜଣ ପ୍ରବାସୀ ଓଡ଼ିଆ। ତାମିଲନାଡୁରୁ କାମ କରିବାକୁ ଯାଇ ଏମାନେ ସେଠାରେ ଫସି ଯାଇଥିଲେ। ଏନେଇ ପ୍ରବାସୀ ଆଠଗଡ଼ ବିଧାୟକଙ୍କ ସହ ଯୋଗାଯୋଗ କରିବା ପରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଅଣାଯାଇଛି।
ଯେଉଁ ପ୍ରିୟ ନେତା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟିକରଣ ସମବାୟ ମନ୍ତ୍ରୀ, ସେ ଆମକୁ ସଦା ସର୍ବଦା ଗରିବ ଲୋକଙ୍କ ସେବା କରିବା ପାଇଁ ସମର୍ପିତ ହେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେ ଯେତେବେଳେ ତାଙ୍କର ଖବର ମୁଁ ପାଇଲି ମନ୍ତ୍ରୀ ମହୋଦୟଙ୍କର ଯେ କିଛି ଲୋକ ଆଠଗଡ଼ ଅଛନ୍ତି, ଗୋଟେ ଗାଡ଼ି କରିକି ଆସି ନେଇଯା, କୌଣସି ଗାଡ଼ିବାଲା ଏଇ କରୋନାକୁ ସମୟ ଦୃଷ୍ଟିରେ ରଖି କୌଣସି ବି ଗାଡ଼ି ଡ୍ରାଇଭର ରାଜି ହେଇନଥିଲେ। ତେଣୁକରି ବାଧ୍ୟ ହେଇକି ମୁଁ ନିଜେ ଗୋଟେ ଗାଡ଼ିଟେ ଜଣେ ଡ୍ରାଇଭରଠୁ ମାଗିକି ମୁଁ କହିଲି ଦିଅ, ମୁଁ ଟିକେ ନେଇକି ଆମ ମନ୍ତ୍ରୀଙ୍କ ଯେହେତୁ ଅର୍ଡ଼ର ନିର୍ଦ୍ଦେଶ ଅଛି, କିଛି ଲୋକମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ଆଣି ତିଗିରିଆ ମେଡ଼ିକାଲ ପର୍ଯ୍ୟନ୍ତ ଆଣିବି ଏବଂ ସେମାନଙ୍କ ପରୀକ୍ଷା କରି ସେମାନଙ୍କ ଘରେ ଛାଡ଼ିବି।
କାଲିମେଳା କୋଇକୋଣ୍ଡା ଟିଏମ୍ସି ସେଣ୍ଟରରେ ରହୁଥିବା ପ୍ରବାସୀଙ୍କୁ ମଧ୍ୟାହ୍ନ ଭୋଜନ, ମାସ୍କ ବଣ୍ଟନ। କାଲିମେଳାର ପୂର୍ବତନ ସାଂସଦ ପ୍ରତିନିଧି ବିଶ୍ୱନାଥ ରେଡ୍ଡି ଟିଏମ୍ସି ସେଣ୍ଟରରେ ପ୍ରବାସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ମାସ୍କ ବଣ୍ଟନ କରିଥିଲେ। ବିଶ୍ୱନାଥଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଆଜି କୋଇକୋଣ୍ଡା ଗ୍ରାମରେ ଯେଉଁ ପ୍ରବାସୀ ଭାଇମାନେ 7 ଦିନ ଆସିକି ଅଛନ୍ତି, ମୁଁ ସ୍କୁଲର ସଭାପତି ବି ଥିଲି, ଅଛି ବର୍ତ୍ତମାନ। ଦୁଃଖ ସୁଖ ବୁଝୁଥିଲି, ହେଲେ ଲୋକମାନେ ଏତେ 15 ମାସେ ମାସେ ରହିଗଲେ, ବର୍ଷେ ବର୍ଷେ ରହିଗଲେ, ଆସିଲେ ରହିଲେ, ତାଙ୍କୁ ଦୁଃଖ ସୁଖ ଆଜି ଲାଷ୍ଟ ଦିନ ବୋଲିକିରି ମୁଁ ଖୁସିରେ ତାଙ୍କୁ ଖାଇବା ବ୍ୟବସ୍ଥା କରିକିରି ଖୁସିରେ ଘରକୁ ପଠାଇବା ପାଇଁ ମୁଁ ତାଙ୍କୁ ପ୍ରବାସୀ ଭାଇମାନଙ୍କୁ ବୁଝାଇକିରି କୋଉଠି ଯିବନି, ଯାହାହେଲେ ଯାହାର ଘରେ ସେ ରହିବ, ଆଉ ମାସ ଫାସ ବାଣ୍ଟିକିରି ଦେଇକିରି ରଖିଛି।
ଏଠି ଏକ ସପ୍ତାହ ହେଇଛି ଆସିଛି, ଆଉ ଏଠାରେ ସବୁ ସମସ୍ତ ସବୁକିଛି ଭଲରେ ହେଇଛି, ଖାଇବା ପିଇବା ବି ଭଲରେ ହେଇଛି। ଆଉ ଆଜି ଲାଷ୍ଟ ଦିନ।
ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ଟିକାକରଣ କାର୍ଯ୍ୟକ୍ରମ। ଏଥିରେ ସମଲେଶ୍ୱରୀ ମନ୍ଦିର ପୂଜକ, ସେବକ ଓ ସହାୟକମାନଙ୍କୁ ଟିକାକରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସହରର ବିଭିନ୍ନ ମନ୍ଦିର ଓ ଗୁରୁଦ୍ୱାର ପୂଜକ ଓ ସେବାୟତ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସଦରର ବିଭିନ୍ନ ୱାର୍ଡରେ କରୋନା ସଚେତନତା। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି। ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦେଉଛନ୍ତି। କଟକ ମାହାଙ୍ଗା ଉଷୁମା ପଞ୍ଚାୟତ ରଘୁନାଥ ଗାଁର ଟୁଟୁ ପଟ୍ଟନାୟକଙ୍କ ବାଡ଼ିରେ ବିରଳ ବ୍ରହ୍ମକମଳ ଫୁଟିବା ପରେ ସମସ୍ତ ଫୁଲକୁ ନିକଟ ମନ୍ଦିରକୁ ପ୍ରଦାନ କରିଛନ୍ତି ଟୁଟୁ ପଟ୍ଟନାୟକ। ବାଲିଗୁଡ଼ା କେତେରିଭଟା ଗାଁରୁ 50 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ଜବତ। ଗାଁରେ ମଦ ବିକ୍ରି ବନ୍ଦ କରିବାକୁ ବାରମ୍ବାର ଦାବି ହେଉଥିଲା, ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ। ପରେ ବାଧ୍ୟ ହୋଇ ମହିଳାମାନେ ଏକତ୍ରିତ ହୋଇ ଚଢ଼ଉ କରିଛନ୍ତି।
3 ଥର ମିଟିଂ କରାହେଇଥିଲା, ତା ସହିତ ବି ଆମର ସେ ରାଜି ଗୌଡ଼ ପୁଅଟା ତଥାପି ବି ମଦ ଭିତରେ ଭିତରେ ବେପାର କରୁଥିଲେ। ଆଉ ଆଜି 50 ଲିଟର ଜବତ କରାହେଇଛି।
ପିପିଲି ଥାନା ପରିଦର୍ଶନ କଲେ ପୁରୀ ଏସ୍ପି କନୱାର ବିଶାଲ ସିଂ। ଗସ୍ତ ବେଳେ ପିପିଲି ଅଞ୍ଚଳରେ ଲକଡାଉନ ସ୍ଥିତି ସହ ଚୋରି ଡକାୟତିର ତଦାରଖ କରିଛନ୍ତି। କୁଚିଣ୍ଡାରେ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ। ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଏନ୍ଏସି ସେକ୍ଟର ଓ କୁଚିଣ୍ଡା ସେକ୍ଟର ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋବାଇଲ ଓ ପାୱାର ବ୍ୟାଙ୍କ ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରକ୍ତଭଣ୍ଡାର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। କୁଚିଣ୍ଡା ବିଧାୟକଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରର ମୋଟ 11 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।